ନମସ୍କାର, ସାନ୍ ଆଣ୍ଡ ଶୁଭ ଡିଜାଇନର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ମୋତେ ଟାଣି ଆଣିଛି। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଖୁସିରେ ଥିବେ। ଆପଣମାନେ ଚାହୁଁଥିଲେ କଟିଂ ଆଉ ଷ୍ଟିଚିଂ ଶିଖିବା ପାଇଁ, ତ ଚାଲନ୍ତୁ କଟିଂ ଷ୍ଟିଚିଂ ଆମେ ଶିଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ କଟିଂ ଷ୍ଟିଚିଂ ଆରମ୍ଭ କରିବା। କପଡ଼ାକୁ ପ୍ରଥମେ ଚାରି ଫୋଲ୍ଡ କରିବା। ଦେଖ, କପଡ଼ା ଆମର ବର୍ତ୍ତମାନ ଟୁ ଫୋଲ୍ଡ ହେଇକି ଅଛି। ଦେଖିଲେ, କପଡ଼ାକୁ ଆମେ ଚାରି ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ଚାରି ଫୋଲ୍ଡ କରିବେ। ଆଉ ଧ୍ୟାନ ରଖିବେ, ବନ୍ଦ ସାଇଡ଼୍ ଆପଣଙ୍କର ପ୍ରତ୍ୟେକ ଭିଡ଼ିଓରେ ଦେଖନ୍ତୁ, ଧ୍ୟାନ କରନ୍ତୁ ଯେ ବନ୍ଦ ସାଇଡ଼୍ ଲେଫ୍ଟ ସାଇଡ଼୍ ହିଁ ରଖିବେ ଆଉ ଏମିତି ଖୋଲା ସାଇଡ଼୍ ରାଇଟ୍ ସାଇଡ଼୍ ହିଁ ରଖିବେ। କାହିଁକି ନା ଯଦି ବନ୍ଦ ସାଇଡ଼୍ ଆପଣ ରାଇଟ୍ ସାଇଡ଼୍ ରଖିଦେବେ, କଟିଂ କରୁ କରୁ ମାନେ କଟିଯିବ, ମାନେ ଚାରି ଯେଉଁ ଫୋଲ୍ଡ ଆମେ କରୁଛନ୍ତି ଆଠ ପିସ୍ ହେଇଯିବ, ବୁଝିଲେ? ସେଥିପାଇଁ କଟିଂ ସାଇଡ଼୍ ହେଉଛି ଖୋଲା ସାଇଡ଼୍ ଆଉ ବନ୍ଦ ସାଇଡ଼୍ ହେଉଛି ଲେଫ୍ଟ ସାଇଡ଼୍। ଦେଖନ୍ତୁ, ମୁଁ ଆପଣଙ୍କୁ ଥିଓରିରେ ବତେଇଥିଲି ଯେ ଲମ୍ବ ଆମର ଥିଲା 21, ହିପ୍ ଥିଲା 24, ସରି, ଲମ୍ବ ଥିଲା 22, ହିପ୍ ଥିଲା 21, ମହୁରି ଥିଲା 10। ସେଇ ହିସାବରେ ମୁଁ ଥିଓରି ବତେଇଥିଲି। ତ ଆମେ ବଡ଼ ମାପ କେମିତି କାଟିବା? ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ଥିଓରି ସିନା ଏଇ ମାପରେ ବତେଇଦେଲେ, ତ ଆମେ ବଡ଼ ମାପ କେମିତି କାଟିବୁ ମ୍ୟାଡ଼ାମ୍ ବୋଲି ଆପଣଙ୍କର ଡିମାଣ୍ଡ ଥିଲା। ତ ଦେଖନ୍ତୁ, ମୁଁ ଆଜି ବଡ଼ ମାପରେ କହୁଛି, ମାନେ ଯେତେ ବଡ଼ ମାପ ସାଇଜ୍ର ହେଲେ ବି ଆପଣ ଯେମିତି ସେଇ ଥିଓରି, ମୁଁ ଯେଉଁ ଥିଓରି ବତେଇଛି ସେଇ ଥିଓରିରେ ହିଁ ଆମର ସୂତ୍ର ଅଛି। ତ ସେଇ ଥିଓରିରେ ହିଁ ଆପଣ ଯେତେ ବଡ଼ ମାପରେ ବି କଟିଂ କରିକି ସିଲେଇ କରିପାରିବେ ଢିଲା ପାଇଜାମା, ଯେକୌଣସି ବି ମୁଁ ଭିଡ଼ିଓ ପକେଇଛି ସବୁଥିରେ। ଦେଖନ୍ତୁ, ଆଜିର ଭିଡ଼ିଓ ହେଉଛି ମାନେ ବଡ଼ ସାଇଜ୍ର ଟିକେ କରିଛି ମୁଁ। ଦେଖନ୍ତୁ, ଲମ୍ବା ଅଛି 33, ହିପ୍ ଅଛି 34, ମହୁରି ଅଛି 10। ତ ସେହି ଥିଓରି ଅନୁସାରେ ଆମେ ସୂତ୍ର ବାହାର କରିବା। ଦେଖନ୍ତୁ, ଆମର ପ୍ରଥମରେ ମୁଁ ସେଇ ଥିଓରିରେ ବି କହିଥିଲି KPC 1.5। ଦେଖନ୍ତୁ, KPC 1.5 ଆମେ ନେଇଗଲେ, KPC 1.5। ଦୁଇ ନମ୍ବର ଆମର କ'ଣ ଅଛି? ଦୁଇ ନମ୍ବର କ'ଣ ଅଛି? କମର ଲାଇନ୍ is equal to ହିପ୍ର ତିନି ଭାଗରୁ ଏକ ଭାଗ। କମର ଲାଇନ୍ is equal to ହିପ୍ର ତିନି ଭାଗରୁ ଏକ ଭାଗ ମାନେ ହିପ୍ ଅଛି ଆମର କେତେ ନା 34। ହିପ୍ ଅଛି କେତେ? 34। 34ର ତିନି ଭାଗରୁ ଏକ ଭାଗ କଲେ ଆମର ଆସୁଛି 11.333 ଆସୁଛି। ତ ଆମେ 11 ପଏଣ୍ଟ ହିଁ ନେଇଯିବା। 11 plus 1.5 is equal to କେତେ? 12.5। ଆମେ କମର ଲାଇନ୍ଟା ନେଇଗଲେ 12.5। ଦେଖନ୍ତୁ, 12.5 ଆମେ କମର ଲାଇନ୍ ନେଇଗଲେ। ତ କମର ଲାଇନ୍ ଏପଟେ ବି ଆମେ 1.5ର ଚିହ୍ନ ଦେଇଦେଲେ। 1.5ର ଚିହ୍ନ ଦେଇକି ଆକୁ ଯୋଗ କରିଦେଲେ। ତାପରେ ଆମର ତିନି ନମ୍ବର କ'ଣ ଅଛି? High line. High line is equal to କମର ଲାଇନ୍ KPC ଛାଡ଼ିକିରି ଆମର କମର ଲାଇନ୍ 12.5 ଆସିଲା। KPC ଛାଡ଼ିକିରି ମାନେ KPC ଯେଉଁ ଆମେ 1.5 ନେଇଛେ, ସେଇଟାକୁ ଛାଡ଼ିକି ଆମେ 12.5 ନେଇଗଲେ ହାଇ ଲାଇନ୍। ଏଇଟା ହେଉଛି ଆମର ହାଇ ଲାଇନ୍। ଆମେ 12.5ରେ ଚିହ୍ନ ଦେଇଦେଲେ। ତାପରେ ଆମର କ'ଣ ଅଛି? ହିପ୍ ଲାଇନ୍। ହିପ୍ର ତିନି ଭାଗରୁ ଏକ ଭାଗ ପ୍ଲସ୍ 3 ଇଞ୍ଚ ମୁଁ ଦେଇଛି ସୂତ୍ରରେ, ଦେଖିବେ ଆପଣ ସୂତ୍ର। ତ ହିପ୍ର ତିନି ଭାଗରୁ ଏକ ଭାଗ କେତେ ଆସିଲା ଆମର? 11.33 ଆସୁଛି। ତ ଆମେ 11 ପଏଣ୍ଟ ହିଁ ନେଇଯାଇଛେ। 11.3 ନେଲେ କେତେ ଆସୁଛି? 11 plus 3 is equal to 14, ବୁଝିଲେ? ଦେଖନ୍ତୁ, ଆମର 11 plus 3 is equal to 14। ଆମେ ଲାଇନ୍ ଡ୍ର କରିଦେଲେ। ଦେଖନ୍ତୁ, ଆମର ଏଇଟା 12.5 ଅଛି। ତ ଏଠି ଆମେ 12.5ରେ ଟିକେ ଚିହ୍ନ ଦେଇଦେଲେ। ଏଇ KPCକୁ ଆମେ 12.5ରେ ଯୋଗ କରିଦେଲେ, ଏଠି ସେପ୍ ଦେଇଦେଲେ, ବୁଝିଲା? ତାପରେ ଆମର କ'ଣ ଅଛି? 5 ନମ୍ବରରେ ପୁରା ଲମ୍ବା plus plate plus margin plus KPC। ଆମେ ଏଇଠୁ ହାଇଲାଇନ୍ KPC ଛାଡ଼ିକି ନେଇଥିଲେ, ପୁରା ଲମ୍ବା ନେଲା ଆସିକି KPC ମିଶେଇକି ନେଇଯିବା। ଲମ୍ବା ଅଛି ଆମର 33, ପ୍ଲେଟ୍ ପାଇଁ 1 ଇଞ୍ଚ, ମାର୍ଜିନ୍ ପାଇଁ 0.5 plus KPC 1.5।
ଟୋଟାଲ ହେଲା ଆମର କେତେ ନା 36। ଆମେ ଟୋଟାଲ ଲମ୍ବା ନେଇଗଲେ 36। ଦେଖନ୍ତୁ, 36। ତାପରେ କ'ଣ ଅଛି ନା ଆମର ମହୁରୀ ଲାଇନ୍। ମହୁରୀର ଅଧା ପ୍ଲସ୍ 1 ଇଞ୍ଚ। ମହୁରୀ କେତେ ଅଛି ଆମର? 12। ମହୁରୀର ଅଧା ମାନେ କେତେ ଆସିବ ଆମର? 6। 6ରେ ଆମେ 1 ଇଞ୍ଚ ମିଶେଇକି ଆମେ ନେଇଗଲେ କେତେ? 7। ଦେଖନ୍ତୁ, ମୁଁ ନେଇଯାଇଛି ଏଠି 7 ହେଲା, 7। ତ ଆମେ ପ୍ଲେଟ୍ ମାର୍ଜିନ୍ ପାଇଁ 1 1 ଆଉ ମାର୍ଜିନ୍ ପାଇଁ 0.5 ନେଇଛନ୍ତି। ପ୍ଲେଟ୍ ପାଇଁ 1, ମାର୍ଜିନ୍ ପାଇଁ 1, ସରି, 0.5। ତ ଟୋଟାଲ୍ ଆମର 1.5 ଉପରକୁ ନେଇଗଲେ। ପୁଣି ଏଠି 1.5 ଚିହ୍ନ ଦେଇଦେଲେ, ଆକୁ ଲାଇନ୍ ଡ୍ର କରିଦେଲେ। ତାପରେ ଏଠି ଆମେ ଯୋଗ କରିଦେଲେ। ତାପରେ ଦେଖନ୍ତୁ, ଏଠି ଟିକେ ହାଫ୍ ଇଞ୍ଚ ନେଇଯିବେ ସେପ୍ ଦେବା ପାଇଁ। ସେପ୍ ଦେବା ପାଇଁ ଏମିତି ହାଫ୍ ଇଞ୍ଚ ନେଇକରି କଟିଂ କରିଦେଲେ ଆମର ପ୍ୟାଣ୍ଟ ବା ଢିଲା ପାଇଜାମା ସୁନ୍ଦରରେ ଆସିବ। ବୁଝିଲେ? ଆମର ଏବେ ମାନେ କଟିଂ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେମିତି କଟିଂ କରିବେ ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ କେମିତି କଟିଂ କରୁଛନ୍ତି। ଏ ଲାଇନ୍ରେ ଆମେ କଟିଂ କରିଦେଲେ। ଆମେ ଏଠି ଟିକେ ଚିହ୍ନ ଦେଇଦେବା ଫୋଲ୍ଡିଂ ପାଇଁ, କାହିଁକିନା ଆମେ ଫ୍ରଣ୍ଟ ସାଇଡ଼୍ ସିନା ଡ୍ରଇଂ କରିଦେଇଛନ୍ତି, ଖୋଲିଦେଲେ ଆମର ଜଣାପଡ଼ିବନି ନା। ସେଥିପାଇଁ ଏଠି ଟିକେ କଇଁଚି ଚିହ୍ନ ଦେଇଦେଲେ। ତ ଆମେ ଏଠି ବି ଟିକେ କଇଁଚି ଚିହ୍ନ ଦେଇଦେବା। ଏଥିରେ ବି ମହୁରୀ ଲାଇନ୍ଟା ଆମର ଫୋଲ୍ଡିଂ ହେବ ନା, ସେଥିପାଇଁ ଏମିତି ଟିକେ କଇଁଚି ଚିହ୍ନ ଦେଇଦେବେ, ମାନେ ଆମେ ଏମିତି ଫୋଲ୍ଡିଂ କରିବା ପାଇଁ ସୁବିଧା ହେଇଯିବ। ତ ଚାଲନ୍ତୁ ଷ୍ଟିଚିଂ ଆରମ୍ଭ କରିବା। କଟିଂ ସରିଲା। ଦେଖନ୍ତୁ, ଆମେ ଏମିତି ଫାଷ୍ଟ ଏ ହାଇଲାଇନ୍ ଦୁଇଟା ଆମେ ଦେଖନ୍ତୁ, ଏପଟେ ହେଉଛି ଏଇଟା ଯେଉଁ ଆମେ କେପିସିଠୁ, ଏଇଟା ଆମର କେପିସି। ଦେଖନ୍ତୁ, କଇଁଚି ଚିହ୍ନ ଦେଇଛି ଏଇଠି। ଏଇଠୁ ଧରିକି ଯେଉଁ ଏ ହାଇଲାଇନ୍ ଆମେ ନେଇଛନ୍ତି ଏ ପର୍ଯ୍ୟନ୍ତ ଫାଷ୍ଟ ସିଲେଇ ଦେଲେ। ଷ୍ଟିଚିଂ ଆମର ଷ୍ଟାର୍ଟ ହେଲା। ଦେଖନ୍ତୁ, ମୁଁ ଡବଲ ସିଲେଇ ଦେଉଛି। ଦେଖନ୍ତୁ, ଡବଲ ସିଲେଇଲେ ସିଲେଇଟା ଜଲ୍ଦି ଖୋଲିବନି। ଦେଖନ୍ତୁ, ଆମର ଏବେ ଏମିତି ପଳେଇ ଆସିଲା। ଗୋଟେ ଲାଇନ୍ ଆମେ ସିଲେଇ ଦେଲେ। ତ ଏବେ କ'ଣ କରିବା ନା କମର ଲାଇନ୍ଟା ସିଲେଇବା। ଚାଲନ୍ତୁ, ଦେଖ, ଆମେ ଚିହ୍ନ ଦେଇଥିଲେ ଏଠି କମର ଲାଇନ୍ ସିଲେଇବା ପାଇଁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ କମର ଲାଇନ୍ ସିଲେଇ ଦେବା। କମର ଲାଇନ୍ ସିଲେଇବା ପୂର୍ବରୁ ଆମେ ଯେଉଁ ଏଇଠି ଏଇ ଜାଗାକୁ ଟିକେ ଫିନିସିଂ କରିଦେବା। ଏ ଲାଇନ୍ରେ ଟିକେ ଫିନିସିଂ କରିଦେଲେ ଆମର ଫିତା ଏମିତି ଯେଉଁ ଲଗା ହେବ ବୋଲେ ଏଠି ଫିନିସିଂ ହେଇଯିବ। ତ ଏପଟେ ବି ଆମେ ସେମିତି ଟିକେ କରିଦେବା ଫିତା ଲଗାଇବା ପାଇଁ ଫିନିସିଂ। ଯେଉଁ ପର୍ଯ୍ୟନ୍ତ ଆମର ଏଇ କଟିଂ ଚିହ୍ନ ଦିଆହେଇଛି ସେ ପର୍ଯ୍ୟନ୍ତ ଆମେ ଏମିତି ଦୁଇ ଲାଇନ୍ ଯାକ କରିଦେବା, ଫିନିସିଂ କରିଦେବା। ତାପରେ ଆମେ କମର ଲାଇନ୍କୁ ଫୋଲ୍ଡ କରିଦେବା। ଏଇଟା ହେଉଛି ଆମର କପଡ଼ାର ଭିତର ଅଂଶକୁ ଆମେ ମାର୍ଜିନ୍ କୁହାଯାଏ କହିଥିଲି। ଦେଖନ୍ତୁ, ଏମିତି ଏଇଟା ହେଉଛି ଆମର ହାଫ୍ ଇଞ୍ଚ ମାର୍ଜିନ୍ ଆଉ ହେଉଛି 1 ଇଞ୍ଚ ହେଉଛି ଆମର ପ୍ଲେଟ୍। ଆମେ ନେଇଥିଲେ କେପିସି 1.5। ତ ଏମିତି ଆମେ ଫୋଲ୍ଡ କରିଦେବା।
ଫୋଲ୍ଡ କରିକି ଷ୍ଟିଚିଂ କରିବା। ଦେଖ, ଆମର ବର୍ତ୍ତମାନ କମର ଲାଇନ୍ ସିଧା ଷ୍ଟିଚିଂ ସରିଲା। ତାପରେ ଆମେ କ'ଣ କରିବା? ମହୁରି ଲାଇନ୍ ପଳାଇବା। ଆମେ ମହୁରି ଲାଇନ୍ ସିଲେଇବା। ତ ଦେଖନ୍ତୁ, ଆମର ଏଇ ମହୁରି ଲାଇନ୍ ସିଲେଇବା। ତାପରେ ମହୁରି ଆମର ଏମିତି ମାର୍ଜିନ୍ ପ୍ଲସ୍ ପ୍ଲେଟ୍, ଏମିତି ମହୁରି ଲାଇନ୍ ଷ୍ଟିଚିଂ କରିବା। ଦି ସାଇଡ଼୍ ଯାହା ଆମର ମହୁରି ଲାଇନ୍ ଷ୍ଟିଚିଂ କରିବା ଏମିତି। ଦେଖନ୍ତୁ, ଆମର ବର୍ତ୍ତମାନ କ'ଣ ସରିଲା? ମହୁରିର ଷ୍ଟିଚିଂ ସରିଲା। ମହୁରି ଲାଇନ୍ ଷ୍ଟିଚିଂ ସରିଲା। ତାପରେ ଯେଉଁ ଆମେ ଏମିତି କମର ଲାଇନ୍ ଷ୍ଟିଚିଂ କରିଦେଇଛନ୍ତି, ତ ଏଠୁ ଦେଖନ୍ତୁ, ଏ ଲାଇନ୍ ଆମର ରହିଲା। ତ ଏଇଠୁ ମାନେ ଏପଟେ ଫିତା ଯିବା ପାଇଁ ରାସ୍ତା ଛାଡ଼ିକି ଆମେ ଏମିତି ସିଲେଇ ଦେବା। ଏ ହାଇ ଲାଇନ୍ଟାକୁ ଏମିତି ଓଲଟେଇକି ହେଲା। ଏଇଟା ହେଉଛି ଆମର ଓଲଟା, ଏପଟେ ବି ଆମର ଓଲଟା, ଏମିତି ସିଲେଇବେ ହେଲା। ଏଠୁ ଷ୍ଟାର୍ଟ କରିକି ଦେଖ, ଆମର ଏଇ ଲାଇନ୍ ବି ସିଲା ସରିଲା। ତାପରେ ଆମେ କ'ଣ କରିବା? ଏମିତି କରିଦେଲେ, ଦେଖନ୍ତୁ, ଏମିତି କରିଦେଲେ, ବୁଝିଲ? ତାପରେ ଆମେ ଷ୍ଟିଚିଂ କରିବା ମହୁରି ଲାଇନ୍। ତାପରେ ଏପଟେ ଏମିତି ଏମିତି ସିଲେଇବା। ଦେଖନ୍ତୁ, ଏ ମହୁରି ଲାଇନ୍ଠୁ ଷ୍ଟାର୍ଟ କରିବା, ସେପଟେ ମହୁରି ଲାଇନ୍ଠୁ ଏଣ୍ଡିଙ୍ଗ କରିବା। ସେପଟେ ଷ୍ଟାର୍ଟ କଲେ, ଏଇ ମହୁରି ଲାଇନ୍ରେ ଆମେ ଏଣ୍ଡିଙ୍ଗ କରିଦେଲେ ହେଲା ଏମିତି। ଦେଖନ୍ତୁ, ଆମର ଢିଲା ପାଇଜାମାଟି ତିଆରି ହେଇଯାଇଛି ପୁରା ସୁନ୍ଦର ଭାବରେ। ଦେଖନ୍ତୁ, ଯେମିତି ଫିଟିଂ ମାପରେ ଆମର ଢିଲା ପାଇଜାମା ତିଆରି ହେଇଯାଇଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।